Good morning Odisha. ଆଜି ଏପ୍ରିଲ 29 ତାରିଖ, ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, କେନ୍ଦ୍ରୀୟ ନେତାଙ୍କ ଗର୍ଜନରେ କମ୍ପିଲା ଓଡ଼ିଶା। କେନ୍ଦ୍ରୀୟ ନେତାଙ୍କ ପ୍ରଚାରରେ କମ୍ପିଲା ଓଡ଼ିଶା। ସାଲେପୁରରେ କଂଗ୍ରେସର ଷ୍ଟାର ପ୍ରଚାରକ ରାହୁଲ ଗାନ୍ଧୀ ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବା ବେଳେ ବ୍ରହ୍ମପୁରରେ ପ୍ରଚାର କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଜେପି ନଡ୍ଡା ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଡବଲ ଇଞ୍ଜିନ୍ ସରକାର ଗଢ଼ିବାକୁ ଅପିଲ କରିଛନ୍ତି ନଡ୍ଡା। ଅନ୍ୟପଟେ ରାହୁଲ ଗାନ୍ଧୀ ସାଲେପୁର ସମାବେଶରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି ଏବଂ ଉଭୟ ଲୋକସଭା ଓ ବିଧାନସଭା ପାଇଁ କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି। ନମ୍ବର 2, ଗୁଜରାଟ ତଟରେ ସୁରକ୍ଷା ଏଜେନ୍ସିକୁ ବଡ଼ ସଫଳତା, 602 କୋଟି ଟଙ୍କାର ଡ୍ରଗ୍ସ ଜବତ। ଗୁଜରାଟ ତଟରେ ଏଟିଏସ୍ ଏବଂ ଏନ୍ସିବିର ବଡ଼ ଅପରେସନ୍, ଜବତ ହେଲା 86 କିଲୋଗ୍ରାମ ଡ୍ରଗ୍ସ। ଜବତ ହୋଇଥିବା ଏହି ଡ୍ରଗ୍ସର ମୂଲ୍ୟ ପାଖାପାଖି 602 କୋଟି ବୋଲି ଅନୁମାନ କରାଯାଉଛି। ଏଟିଏସ୍ ଏବଂ ଏନ୍ସିବିର ଏହି ମିଳିତ କାର୍ଯ୍ୟାନୁଷ୍ଠାନରେ 14 ଜଣ ପାକିସ୍ତାନ ନାଗରିକଙ୍କୁ ଗିରଫ କରାଯାଇଛି। ଅପରେସନ୍ ସମୟରେ ଗିରଫଦାରୀରୁ ବଞ୍ଚିବା ପାଇଁ ପାକିସ୍ତାନୀ ନାଗରିକମାନେ ଏଟିଏସ୍ ଅଧିକାରୀଙ୍କ ଉପରେ ନିଜର ଡଙ୍ଗାକୁ ଚଢ଼ାଇ ମାରିବାକୁ ଉଦ୍ୟମ କରିଥିଲେ। ତେଣୁ ସେମାନଙ୍କୁ ଜବାବ ଦେବାକୁ ପୋଲିସ ଫାୟାରିଂ କରିଥିଲା। ଏହାପରେ ସନ୍ଦିଗ୍ଧମାନେ ପୋଲିସ ହାତରେ ଧରାପଡ଼ିଥିଲେ। ନମ୍ବର 3, ବିକାଶର ଡେଙ୍ଗୁରା ଭିତରେ ହତାଶ ଦେଶର ଯୁବବର୍ଗ। ଯୁବପିଢ଼ିଙ୍କ ମଧ୍ୟରେ ଏବେ ସବୁଠାରୁ ବଡ଼ ସମସ୍ୟା ହେଉଛି ବେରୋଜଗାରୀ। କିଏ ନିଜ ନିଯୁକ୍ତିକୁ ନେଇ ସନ୍ତୁଷ୍ଟ ନୁହେଁ ତ କିଏ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ରୋଜଗାର ପନ୍ଥା ପାଉନାହିଁ। ସରକାର, ସେ ସରକାରୀ କ୍ଷେତ୍ର ହେଉ ବା ବେସରକାରୀ, ସବୁଠାରେ ନିଯୁକ୍ତି ଆଶାୟୀଙ୍କ ଲମ୍ବା ଭିଡ଼। ଅନେକ ଯୋଜନାର ପରିଚାଳନା ସତ୍ତ୍ୱେ ସରକାର ନିଜ ଲୋକଙ୍କୁ ଆବଶ୍ୟକ ନିଯୁକ୍ତି ସୁଯୋଗଟିଏ ମଧ୍ୟ ଯୋଗାଇ ପାରୁନାହାନ୍ତି। ଏବେ ବେସରକାରୀ କ୍ଷେତ୍ରରେ ମଧ୍ୟ ଦେଖାଦେଇଛି ବିପଦ। ଦେଶର ବା ନିଜ ଅଞ୍ଚଳର ବିକାଶ ପାଇଁ ସକ୍ଷମ ଯୁବପିଢ଼ିଙ୍କୁ ନିଯୁକ୍ତି ଦେବାର ଆବଶ୍ୟକତାକୁ ବୋଧହୁଏ ନେତାମାନେ ଏବେ ଯାଏଁ ଉପଲବ୍ଧ କରିପାରୁନାହାନ୍ତି। ଆଉ ଯଦି କରୁଛନ୍ତି, ତେବେ ତାହା ହୁଏତ କେବଳ ନିର୍ବାଚନୀ ପ୍ରତିଶ୍ରୁତିରେ ରହିଯାଇଛି। ବିଗତ ବର୍ଷର ତଥ୍ୟ ଦେଖିଲେ ପ୍ରମୁଖ ପ୍ରଯୁକ୍ତି କମ୍ପାନୀଗୁଡ଼ିକରେ ନିଯୁକ୍ତିରେ ଯେଉଁ ହ୍ରାସ ଦେଖାଦେଇଛି, ତାହା ବେରୋଜଗାରୀ ବଢ଼ାଉଛି। ନମ୍ବର 4, ଖୁବ୍ ଶୀଘ୍ର ଦେଶରେ ଆରମ୍ଭ ହେବ ବନ୍ଦେ ଭାରତ ମେଟ୍ରୋ ସେବା। ଭାରତରେ ସେମି ହାଇସ୍ପିଡ୍ ବନ୍ଦେ ଭାରତ ଟ୍ରେନ୍କୁ ସଫଳତା ମିଳିବା ପରେ ଏବେ ଦେଶର ବନ୍ଦେ ମେଟ୍ରୋ ଯୋଜନା ଆରମ୍ଭ ହେବାକୁ ଯାଉଛି। ରେଳବାଇର ଏହି ଯୋଜନା ସହ ଜଡ଼ିତ ଏକ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, 2024 ଜୁଲାଇ ମାସ ସୁଦ୍ଧା ଏହାର ଟ୍ରାଏଲ୍ ରନ୍ ଆରମ୍ଭ କରିବା ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ଦେଶକୁ ମିଳିବ ପ୍ରଥମ ବନ୍ଦେ ଭାରତ ମେଟ୍ରୋ। ବନ୍ଦେ ଭାରତ ମେଟ୍ରୋ ସେବା ଆରମ୍ଭ ହେଲା ଯାତ୍ରୀଙ୍କୁ ଅନେକ ସୁବିଧା ମିଳିବ। ମେଟ୍ରୋ ସେବା ଆରମ୍ଭ ହେବା ଦ୍ୱାରା ଖୁବ୍ କମ୍ ସମୟରେ ଗୋଟିଏ ଲୋକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କରିପାରିବ। ମେଟ୍ରୋର ସ୍ୱୟଂଚାଳିତ କବାଟ, ଶୀତତାପ ନିୟନ୍ତ୍ରଣ, ଉଚ୍ଚ ଆରାମ ସାଙ୍ଗକୁ ଏଥିରେ ଅନେକ ଫିଚର୍ସ ମିଳିବ, ଯାହା ବର୍ତ୍ତମାନ ଚାଲୁଥିବା ମେଟ୍ରୋ ଟ୍ରେନ୍ରେ ଉପଲବ୍ଧ ନାହିଁ। ନମ୍ବର 5, 2 ଦିନରେ ପାରଦ 46 ଡିଗ୍ରୀ ଛୁଇଁବା ସମ୍ଭାବନା। ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ଟ୍ୱିନ୍ ସିଟି ସମେତ 13ଟି ସହର ପାଇଁ ରେଡ୍ ୱାର୍ଣ୍ଣିଂ ଜାରି। ରାଜ୍ୟର ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ଉଗ୍ର ହେବାରେ ଲାଗିଛି। ଭୀଷଣ ତାତି ସାଙ୍ଗକୁ ଗୁଳୁଗୁଳିରେ ରାଜ୍ୟବାସୀ ହନ୍ତସନ୍ତ ହେଉଛନ୍ତି। ସୂର୍ଯ୍ୟୋଦୟରୁ ତାତିର ପ୍ରଭାବ ଆରମ୍ଭ ହେଉଥିବା ବେଳେ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ତାତି ଅସହ୍ୟ ହେଉଥିବା ବେଳେ ଆକାଶରୁ ନିଆଁ ବର୍ଷା ହେବା ଭଳି ଅନୁଭବ ହେଉଛି। ଚଳିତ ବର୍ଷ ଏପ୍ରିଲ ମାସରେ ତାତି ରେକର୍ଡ ଭାଙ୍ଗିଥିବା ବେଳେ ମେ ମାସ ପ୍ରଥମ ସପ୍ତାହରେ ପର୍ଯ୍ୟନ୍ତ ସମାନ ସ୍ଥିତି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଗତ 24 ଘଣ୍ଟାରେ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ ରାଜ୍ୟର 33ଟି ସହରର ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ 43 ଡିଗ୍ରୀ ଉପରେ ରହିଛି 14ଟି ସହରର ତାପମାତ୍ରା। ଆଗାମୀ 2ରୁ 3 ଦିନ ମଧ୍ୟରେ ତାପମାତ୍ରା ଆହୁରି ବୃଦ୍ଧି ଘଟିବା ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି। ନମ୍ବର 6, ଭାରତ ଆସୁଥିବା ଜାହାଜରେ କ୍ଷେପଣାସ୍ତ୍ର ମାଡ଼। ଲୋହିତ ସାଗର ଦେଇ ରୁଷିଆରୁ ତେଲ ଆଣି ଭାରତ ଆସୁଥିବା ଏକ ଜାହାଜ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ ହୋଇଛି। ୟେମେନର ହୁତି ଆତଙ୍କବାଦୀ ଏହି ଆକ୍ରମଣ କରିଥିବା କହିଛନ୍ତି। ଆଣ୍ଡ୍ରୋମେଡା ଷ୍ଟାର ନାମକ ଏହି ତୈଳବାହୀ ଜାହାଜ ପୂର୍ବରୁ ବ୍ରିଟିଶ ମାଲିକାନାରେ ଥିବା ବେଳେ ବର୍ତ୍ତମାନ ସିଚେଲ ନାଗରିକ ଏହାର ମାଲିକ ବୋଲି ଜଣାପଡ଼ିଛି। ଇସ୍ରାଏଲ ହମାସ ଯୁଦ୍ଧ ଆରମ୍ଭରୁ ପାଲେଷ୍ଟାଇନ ସମର୍ଥନ କରୁଥିବା ହୁତି ବିଦ୍ରୋହୀମାନେ ଆମେରିକା ଓ ବ୍ରିଟେନ ଜାହାଜଗୁଡ଼ିକ ଟାର୍ଗେଟ କରିଆସୁଛନ୍ତି। କିଛି ଦିନ ହେଲା ଆକ୍ରମଣ ବନ୍ଦ ଥିଲାବେଳେ ପୁଣି ଥରେ ଏକ ତୈଳବାହୀ ଜାହାଜ ଉପରେ ଆକ୍ରମଣ ହୋଇଛି। କ୍ଷେପଣାସ୍ତ୍ର ମାଡ଼ରେ ଜାହାଜ କ୍ଷତିଗ୍ରସ୍ତ ହୋଇଥିବା ଏହାର ମାଲିକ ଦାବି କରିଛନ୍ତି। ଉକ୍ତ ଜାହାଜ ରୁଷିଆର ତୈଳ ବ୍ୟବସାୟରେ ସାମିଲ ଥିଲା। ଏହା ରୁଷିଆର ପ୍ରିମୋର୍ସ୍କରୁ ଭାରତ ଭାଦିନାରକୁ ଆସୁଥିଲା ବୋଲି ବ୍ରିଟିଶ ସାମୁଦ୍ରିକ ସଂସ୍ଥାର ସୁରକ୍ଷା ଆମ୍ବ୍ରେ ପକ୍ଷରୁ କୁହାଯାଇଛି। ନମ୍ବର 7, ସମଲିଙ୍ଗୀ ସମ୍ପର୍କ ରଖିବା ହେବ ଅପରାଧ, ହୋଇପାରେ 15 ବର୍ଷ ଜେଲ୍।
ସମଲିଙ୍ଗୀ ସମ୍ପର୍କରେ ଏକ ଆଇନ ଶନିବାର ଇରାକ ସଂସଦରେ ପାରିତ ହୋଇଛି। ଇରାକର ସଂସଦ ସମଲିଙ୍ଗୀ ସମ୍ପର୍କକୁ ଅପରାଧ ବୋଲି କହିଛି। ଏଥିସହିତ ଆଇନ ଅନୁଯାୟୀ ଯେଉଁମାନେ ସମଲିଙ୍ଗୀ ସମ୍ପର୍କ ରଖନ୍ତି, ସେମାନଙ୍କ ପାଇଁ 15 ବର୍ଷ ଦଣ୍ଡ ମଧ୍ୟ ଘୋଷଣା କରାଯାଇଥିଲା। ଧାର୍ମିକ ମୂଲ୍ୟବୋଧ ଆଧାରରେ ଇରାକର ସଂସଦ ଏହି ଆଇନ ପ୍ରଣୟନ କରିଛି। ସୂଚନାଯୋଗ୍ୟ, ବେଶ୍ୟାବୃତ୍ତି ବିରୋଧରେ ଇରାକର ସଂସଦ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏଲଜିବିଟି ସମ୍ପ୍ରଦାୟ ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକରେ ଇରାକର ଏହି ନିୟମକୁ ନେଇ ତୀବ୍ର ସମାଲୋଚନା କରିଛନ୍ତି। ଇରାକର ଏହି ନିଷ୍ପତ୍ତି ଉପରେ ଆମେରିକା ଏବଂ ୟୁରୋପୀୟ ୟୁନିୟନ ମଧ୍ୟ ଆପତ୍ତି ଜଣାଇଛନ୍ତି। ନମ୍ବର 8, ଭାରତ ଯାତ୍ରା ସ୍ଥଗିତ ରଖି କାହିଁକି ଚାଇନା ପହଞ୍ଚିଲେ ମସ୍କ? ଟେସ୍ଲା ସିଇଓ ଏଲନ୍ ମସ୍କ ରବିବାର ଦିନ ହଠାତ୍ ଚାଇନା ଗସ୍ତ କରିଛନ୍ତି। ବୈଦ୍ୟୁତିକ ଯାନ ମାମଲାରେ ଚାଇନା ଦ୍ୱିତୀୟ ବୃହତ୍ତମ ବଜାର। ନ୍ୟୁଜ୍ ଏଜେନ୍ସି ରିସର୍ଚ୍ଚର ଏହି ଏକ ବିଷୟରେ ଜ୍ଞାନ ଥିବା ଦୁଇ ଜଣଙ୍କ ଉଦ୍ଦେଶ୍ୟରେ ଟେସ୍ଲା ସିଇଓଙ୍କ ଗସ୍ତ ବିଷୟରେ କହିଥିଲେ। ଚାଇନାକୁ ଏଲନ୍ ମସ୍କଙ୍କ ଏହି ଗସ୍ତ ଭାରତ ଗସ୍ତ ସ୍ଥଗିତ ହେବାର ଏକ ସପ୍ତାହ ପରେ ଆସିଛି। ଭାରତରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଭାରତୀୟ ବଜାରରେ ପ୍ରବେଶ କରିବାର ଯୋଜନା ଘୋଷଣା କରିଥିଲେ। ଏହି ବିଷୟରେ ଜ୍ଞାନ ଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କଠାରୁ ସୂଚନା ନେଇ ରଏଟର୍ସ କହିଛି ଯେ ଏପର୍ଯ୍ୟନ୍ତ ଏଲନ୍ ମସ୍କ ଚାଇନା ଗସ୍ତରେ ଯାଇ ସ୍ୱୟଂଚାଳନା ବା full self driving software roll out ଏବଂ ଏହାର ସ୍ୱୟଂଚାଳିତ ଡ୍ରାଇଭିଂ ଟେକ୍ନୋଲୋଜି ପାଇଁ ଆଲଗୋରିଦମକୁ ତାଲିମ ଦେବା ପାଇଁ ଦେଶର ଏକାଠି କରାଯାଇଥିବା ଡାଟାକୁ ବିଦେଶକୁ ସ୍ଥାନାନ୍ତର କରିବାକୁ ମଞ୍ଜୁରୀ ପାଇବାକୁ ବେଜିଂରେ ଚାଇନାର ବରିଷ୍ଠ ଅଧିକାରୀଙ୍କ ସହ ସାକ୍ଷାତ କରିବାକୁ ଚାହୁଁଛନ୍ତି। ନମ୍ବର 9, ନିର୍ବାଚନ ବେଳେ ରାଜଧାନୀରୁ ଜବତ ହେଲା ଟଙ୍କା। ଟେବୁଲ ଉପରେ ସଜେଇ ହୋଇ ରହିଛି ବିଡ଼ା ବିଡ଼ା ଟଙ୍କା। 417 ଖଣ୍ଡ 100 ଟଙ୍କିଆ, 365 ଖଣ୍ଡ 500 ଟଙ୍କିଆ ଏବଂ ଚାରୋଟି 200 ଟଙ୍କିଆ ନୋଟ୍। ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ଓମ୍ଫେଡ୍ ଛକରେ ନାଇଟ୍ ପେଟ୍ରୋଲିଂ ବେଳେ ଏହି ଧଳା ରଙ୍ଗର କାରରୁ ଜବତ ହୋଇଛି। ନିର୍ବାଚନ ପୂର୍ବରୁ ରାଜଧାନୀରେ ଏ ହେଉଛି ପ୍ରଥମ ଜବତ ହୋଇଥିବା ଟଙ୍କା। ଚନ୍ଦକା ଅଞ୍ଚଳର ଜଣେ ବ୍ୟବସାୟୀ ଜ୍ୟୋତିପ୍ରକାଶ ସିଂଙ୍କ ପାଖରୁ ଏହି ନଗଦ ଟଙ୍କା ଜବତ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ତେବେ ଏହି ଟଙ୍କା କେଉଁଠୁ ଆସୁଥିଲା, କାହିଁକି ଆସୁଥିଲା ଏବଂ ଏହି ଟଙ୍କା ପଛର ରହସ୍ୟ କ'ଣ, ତାକୁ ନେଇ ଛାନଭିନ ଆରମ୍ଭ କରିଛି ପୋଲିସ। ନମ୍ବର 10, ମୋଦିଙ୍କ ମନ୍ତବ୍ୟକୁ ସମାଲୋଚନା କରି ଗିରଫ ହେଲେ ଭାଜପା ନେତା। ରାଜସ୍ଥାନରେ ଲୋକସଭା ନିର୍ବାଚନ ଶେଷ ହେବା ପରେ ବିକାନେରର ଭାଜପା ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ଉସ୍ମାନ ଘନିଙ୍କୁ ଶାନ୍ତି ଭଙ୍ଗ କରିବା ଅଭିଯୋଗରେ ପୋଲିସ ଗିରଫ କରିଛି। 3 ଦିନ ପୂର୍ବରୁ ଭାଜପା ତାଙ୍କୁ ଦଳରୁ ବହିଷ୍କାର କରିଥିଲା। ଭୋଟ କେନ୍ଦ୍ରରେ ସେ କେତେଜଣ ଅଫିସରଙ୍କ ସହ ଝଗଡ଼ା କରିଥିଲେ ଓ ଶାନ୍ତି ଭଙ୍ଗ ଲାଗି ଉଦ୍ୟମ କରିଥିଲେ ବୋଲି ପୋଲିସ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି। ତେବେ ଏଠାରେ ଉଲ୍ଲେଖଯୋଗ୍ୟ ଯେ ଘନି ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତବ୍ୟକୁ ବିରୋଧ କରିଥିଲେ। ମୋଦି କହିଥିଲେ, କଂଗ୍ରେସ କ୍ଷମତାରେ ଥିଲାବେଳେ ଦେଶର ସମ୍ପତ୍ତି ଉପରେ ମୁସଲମାନଙ୍କୁ ପ୍ରଥମ ଅଧିକାର ଦିଆଯାଉଥିଲା। କଂଗ୍ରେସ କ୍ଷମତାକୁ ଆସିଲେ ଯେଉଁମାନଙ୍କର ଅଧିକ ପିଲା ଏବଂ ଯେଉଁମାନେ ଅନୁପ୍ରବେଶକାରୀ, ସେମାନଙ୍କୁ ଆପଣମାନଙ୍କ କଷ୍ଟ ଲବ୍ଧ ଅର୍ଥକୁ କାଟିଦେବ ବୋଲି ମୋଦି କହିଥିଲେ। ପ୍ରଧାନମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟକୁ ଘନି ସମାଲୋଚନା କରିଥିଲେ। ଭାଜପା କେବଳ ମୋଦିଙ୍କ ଦଳ ନୁହେଁ, ଆଗାମୀ ନିର୍ବାଚନରେ ଭାଜପା ରାଜସ୍ଥାନର 25 ଆସନରୁ 3ରୁ 4ଟି ହରାଇବାକୁ ଯାଉଥିବା ସେ ପୂର୍ବାନୁମାନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିବାକୁ ଘନିକୁ ଗିରଫ କରାଗଲା ବୋଲି କୁହାଯାଉଛି। ନମ୍ବର 11, ଶେଷ ପର୍ଯ୍ୟାୟରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଘୋଷଣା। ନିର୍ବାଚନ ପାଖେଇ ଆସୁଛି, ପ୍ରାର୍ଥୀ ମଇଦାନକୁ ଓହ୍ଲାଇଲେଣି, କିନ୍ତୁ ଏବେ ବି ବିଜେଡି ସମ୍ପୂର୍ଣ୍ଣ ଟିକେଟ୍ ଘୋଷଣା କରିନାହିଁ। ତିନି ବିଧାନସଭା ଆସନ ଗଣିତ ଏଯାଏଁ ଛିଣ୍ଡୁନଥିବା ଚର୍ଚ୍ଚା ହେଉଛି। କୋରେଇ, ଖଣ୍ଡପଡ଼ା ଓ ନୀଳଗିରି ବିଧାନସଭା ଆସନକୁ ନେଇ ଅଙ୍କ କଷୁଛନ୍ତି ବିଜେଡି ହାଇକମାଣ୍ଡ। କୋରେଇରୁ ବିଧାୟକ ଅଶୋକ ବଳ କହିଛନ୍ତି, ଦଳ ତାଙ୍କୁ ଏଥର ବୋଧହୁଏ ରିପିଟ୍ କରିବ ନାହିଁ। ଅନ୍ୟପଟେ ଚର୍ଚ୍ଚା ହେଉଛି, କୋରେଇ ଟିକେଟ୍ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପରିବାର ଜଣେ ସଦସ୍ୟଙ୍କୁ ମିଳିପାରେ। ନମ୍ବର 12, କଂଗ୍ରେସକୁ ଝଟକା, ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ଅରବିନ୍ଦର ସିଂ। ଲୋକସଭା ନିର୍ବାଚନ ପାଇଁ ଟିକେଟ୍ ବଣ୍ଟନ ନେଇ ଦିଲ୍ଲୀ କଂଗ୍ରେସରେ ଖୋଲାଖୋଲି ଭାବେ ଅସନ୍ତୋଷ ପ୍ରକାଶ ପାଇଛି। ସଦ୍ୟତମ ମାମଲାରେ ଦିଲ୍ଲୀ କଂଗ୍ରେସ ସଭାପତି ଅରବିନ୍ଦର ସିଂ ଲଭଲି ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଅରବିନ୍ଦର ସିଂ ଲଭଲି ତାଙ୍କ ଇସ୍ତଫା କଂଗ୍ରେସର ଦଳର ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିକଟକୁ ପଠାଇଛନ୍ତି। ଏହା ପୂର୍ବରୁ ନିକଟରେ କଂଗ୍ରେସ ସରକାରରେ 15 ବର୍ଷ ମନ୍ତ୍ରୀ ଥିବା ରାଜକୁମାର ଚୌହାନ ଦଳରୁ ଇସ୍ତଫା ଦେଇଥିଲେ। ସେ ଇସ୍ତଫା ଦେବାର କାରଣ ରାଜ୍ୟ ଦାୟିତ୍ୱରେ ଥିବା ଦୀପକ ବାବରିଆଙ୍କ ଆଚରଣକୁ ଉଲ୍ଲେଖ କରିଥିଲେ। ନମ୍ବର 13, ସୁପ୍ରିମକୋର୍ଟରେ କେଜରିୱାଲଙ୍କ ଜବାବ ଦାଖଲ, ବିଜେପି ସହ ସାକ୍ଷୀ ପ୍ରମାଣଙ୍କ ସମ୍ବନ୍ଧ ଥିବା ଅଭିଯୋଗ। ଇଡିର ଅଭିଯୋଗ ଉପରେ ଜବାବ ରଖିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସୁପ୍ରିମକୋର୍ଟରେ ଜବାବ ରଖିଛନ୍ତି ଅରବିନ୍ଦ କେଜରିୱାଲ। ମଦ ଦୁର୍ନୀତି ମାମଲାରେ ଇଡି ଯେଉଁ ସବୁ ଅଭିଯୋଗ ତାଙ୍କ ଉପରେ ଆଣିଛି ଓ ପ୍ରମାଣ ରଖିଛି, ସେମାନଙ୍କ ବିଜେପି ସହ କନେକ୍ସନ ଥିବା ଆଜି କୋର୍ଟରେ କହିଛନ୍ତି କେଜରିୱାଲ। ମଙ୍ଗୁତା ଶ୍ରୀନିବାସ ରେଡ୍ଡି, ଶରତ ରେଡ୍ଡି, ସତ୍ୟ ବିଜୟଙ୍କ ବୟାନ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ଏହି ସମସ୍ତେ ସିଧାସଳଖ ବିଜେପି ସହ ସମ୍ପୃକ୍ତ ଓ ବିଜେପିର ନିର୍ଦ୍ଦେଶରେ ମିଛ ବୟାନ ଦେଇଥିବା କହିଛନ୍ତି କେଜରିୱାଲ।
ନମ୍ବର 14, ସମ୍ବଲପୁରରେ ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଭେଟିଲେ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ରାଜନୀତିରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ସମ୍ବଲପୁର। ଏହି ଲୋକସଭା ଆସନରେ ହାଇ ପ୍ରୋଫାଇଲ ଲଢ଼େଇ ହେଉଛି। ଏହି ସମୟରେ ବିଜେଡି ଛାଡ଼ିଥିବା ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ତାଙ୍କ ସମ୍ବଲପୁର ସ୍ଥିତ ବାସଭବନରେ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ସୌଜନ୍ୟମୂଳକ ସାକ୍ଷାତ ସହ ତାଙ୍କ ଆଶୀର୍ବାଦ କାମନା କରିଥିବା ସୋସିଆଲ ମିଡିଆରେ ଲେଖିଛନ୍ତି ଧର୍ମେନ୍ଦ୍ର। କିନ୍ତୁ ନିର୍ବାଚନ ସମୟରେ ଏଭଳି ସାକ୍ଷାତକୁ ନେଇ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ନମ୍ବର 15, ରାହୁଲଙ୍କ ବଡ଼ ଘୋଷଣା, କେନ୍ଦ୍ରରେ ସରକାର ଗଢ଼ିଲେ ଗରିବ ପରିବାରର ଜଣେ ମହିଳାଙ୍କୁ ମିଳିବ ବାର୍ଷିକ ଲକ୍ଷେ ଟଙ୍କା। ସାଲେପୁର କୁଳିଆରେ ନ୍ୟାୟ ସମାବେଶରେ ଯୋଗଦେଇ ବଡ଼ ଘୋଷଣା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଜନସଭାକୁ ସମ୍ବୋଧିତ କରି ରାହୁଲ କହିଛନ୍ତି, ଯଦି କେନ୍ଦ୍ରରେ କଂଗ୍ରେସ ସରକାର ଗଢ଼େ ତେବେ ପାଞ୍ଚଟି ଐତିହାସିକ ନିଷ୍ପତ୍ତି ନେବ, ଯାହା କେହି କେବେ କଳ୍ପନା ମଧ୍ୟ କରିନଥିବେ। ଏବେ ତେଲେଙ୍ଗାନା ଓ କର୍ଣ୍ଣାଟକରେ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯାଉଛି। କେନ୍ଦ୍ରରେ ସରକାର ହେଲେ କଂଗ୍ରେସ ଗରିବ ପରିବାରକୁ ଚିହ୍ନଟ କରିବା ସହ ସେହି ପରିବାରର ଜଣେ ମହିଳାଙ୍କ ଆକାଉଣ୍ଟକୁ 1 ଲକ୍ଷ ଟଙ୍କା ପଠାଇବ। ଏହାଦ୍ୱାରା ମହିଳାଙ୍କ ଆକାଉଣ୍ଟକୁ ମାସିକ 8500 ଟଙ୍କା ଆସିବ। ସେଭଳି ଯୁବବର୍ଗଙ୍କୁ ଚାକିରି ପାଇଁ ଆଉ ଏଣେ ତେଣେ ହାତ ପତାଇବାକୁ ପଡ଼ିବନି, କାରଣ କଂଗ୍ରେସ ସରକାର ଆସିଲେ ପେହଲି ନୌକରି ପକ୍କି ଯୋଜନା ଆଣିବ ବୋଲି ଘୋଷଣା କରିଛନ୍ତି ରାହୁଲ। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।